ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 32ତମ ଚକ୍ରରେ ଆଜି ଆଲୋଚନା କରିବା ସଙ୍କଟ ସମୟରେ କ'ଣ କରିବା ଉଚିତ। ସଙ୍କଟ ସବୁବେଳେ ମଣିଷକୁ ଦୁଃଖ ଯନ୍ତ୍ରଣାରେ ଛଟପଟ କରୁଥାଏ, କିନ୍ତୁ ଦୁଃଖ ଭୋଗୁଥିବା ମନୁଷ୍ୟଟି ଏହାକୁ ଡରେ ନାହିଁ, କାରଣ ଏହା ତାର ଅଭ୍ୟାସରେ ପଡ଼ିଯାଇଥାଏ। କିନ୍ତୁ ଅନେକ ବର୍ଷ ସୁଖ ଭୋଗ କଲା ପରେ ଯଦି ସଙ୍କଟ ସୁଖୀ ଲୋକଠାରେ ଉପସ୍ଥିତ ହୁଏ, ତେବେ ସେହି ବ୍ୟକ୍ତି ଅସ୍ଥିର ଓ ଚିନ୍ତାସ୍ଥିତ ହୋଇ ସାହାରା ହରାଇ ବସିଥାଏ। ମନର ଦୁର୍ବଳତା ସଙ୍କଟ ନିମିତ୍ତ ପୋଷାକ ହୋଇଯାଏ। ଏହା ଭୁଲିଯିବା ଉଚିତ ନୁହେଁ। ଏଥିପାଇଁ ଈଶ୍ୱରଙ୍କର ଶରଣ ନେବା ଉଚିତ ଅଟେ। ମନୁଷ୍ୟର ଜୀବନ ସୂତ୍ର ପରମେଶ୍ୱରଙ୍କର ଅଧୀନ ଅଟେ, କାରଣ ଏହା ତାହାର ଅଭ୍ୟାସରେ ପଡ଼ିଯାଇଥାଏ। କିନ୍ତୁ ଗୋଟିଏ ଲୋକ ଅନେକ ବର୍ଷ ସୁଖ ଭୋଗ କଲା ପରେ ତା ଜୀବନରେ ଯଦି ସଙ୍କଟ ଆସେ, ତେବେ ସେହି ସୁଖ ଲୋକଟି ଅସ୍ଥିର ଓ ଚିନ୍ତାଗ୍ରସ୍ତ ହୋଇ ସାହାରା ହରାଇ ବସିଥାଏ। ମନର ଦୁର୍ବଳତା ସଙ୍କଟ ନିମିତ୍ତ ପୋଷାକ ହୋଇଯାଏ। ଏହାକୁ ଭୁଲିଯିବା ଉଚିତ ନୁହେଁ ଯେ ଏଥିପାଇଁ ଈଶ୍ୱରଙ୍କର ଶରଣ ନେବା ଉଚିତ ଅଟେ। ମନୁଷ୍ୟର ଜୀବନ ସୂତ୍ର ପରମେଶ୍ୱରଙ୍କର ଅଧୀନରେ ଅଟେ। ଯେଉଁ ହୃଦୟରେ ପରମେଶ୍ୱର ଜାଗୃତ ଥାଆନ୍ତି, ସେଠାରେ ଦୁଃଖ ସଙ୍କଟର ଭୟ ନଥାଏ। ଯେପରି ସୂର୍ଯ୍ୟ ଉଦୟରେ ଅନ୍ଧକାର ଦୂରେଇ ଯାଏ, ସେହି ପ୍ରକାର ଈଶ୍ୱରୀୟ ଭାବରେ ଦୁଃଖ ଯନ୍ତ୍ରଣା ଦୂରେଇ ଯାଇଥାଏ। ସଙ୍କଟ ଦୂର କରିବାର ଉପାୟ ହେଲା ଭଗବାନଙ୍କ ଭାବନାରେ ମଜ୍ଜି ରହିବା ଦ୍ୱାରା ସଙ୍କଟ ନିଶ୍ଚିତ ରୂପେ ଦୂରେଇ ଯାଇଥାଏ, ଯେମିତି ସମୁଦ୍ର ଢେଉ ପରି। ମୁଁ ଆପଣମାନଙ୍କୁ ଗୋଟିଏ ଅନୁଭୂତିର କଥା ଏଠାରେ କହୁଛି। ଏହା 19 ମସିହାର କଥା। ଏ ଯେଉଁଠାରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଏ ସନ୍ତୋଷୀମା ମନ୍ଦିର। ଏଠାରେ ସନ୍ଧ୍ୟା ଆଳତି ସରିଯାଇଥାଏ ଏବଂ ପ୍ରାର୍ଥନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥାଏ। ଠିକ୍ ଏତିକି ବେଳେ ଜଣେ ସ୍ତ୍ରୀ ଲୋକ ଆସି ମୁଣ୍ଡ ବାଡ଼େଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କୁ ଆଶ୍ୱାସନା ଦେଇ ମୁଁ ପଚାରିବାରୁ ସେ କହିଲେ, ମୋର 18 ବର୍ଷର ଗୋଟିଏ ପୁଅ 3 ଦିନ ହେଲା କୁଆଡ଼େ ହଜିଯାଇଛି, ଯାହାକୁ ମୁଁ ପାଉନାହିଁ। ତେଣୁ ମୁଁ ମା ପାଖକୁ ଦୌଡ଼ି ଆସିଛି ମୋ ଗୁହାରି ଜଣେଇବା ପାଇଁ, ମୋ ପୁଅକୁ ସେ ଫେରେଇ ଦେଉ। ଏଇ ଯୋଉ ମନର ଭାବନା ଅତି ଦୁଃଖମୟ ହୋଇଥିଲା ଏବଂ ତା ପୁଅ କେମିତି ଫେରି ଆସିବ ସେଥିପାଇଁ ସେ ଗୋଟିଏ ଘିଅ କିଣିକି ଦେଇଥିଲେ। ଆମେ ଗୋଟିଏ ଅଖଣ୍ଡ ଜାଳିଥିଲୁ ଏବଂ ଅଖଣ୍ଡ ଜାଳିବାର ବା ଈଶ୍ୱରୀୟ ଯୋଉ ଭକ୍ତି ତା ମନରେ ଜାଗ୍ରତ ହେଲା, ସେ ସନ୍ତୋଷୀ ମା ତା ଦୁଃଖ ହରଣ କରିଥିଲେ। ସେଇ ଅବସରରେ ସେଇଦିନ ରାତ୍ରିରେ ସେଇ ମାଟିର ଦୁଃଖ ଯନ୍ତ୍ରଣା ମୋ ହୃଦୟକୁ ବହୁତ ବିଗଳିତ କରିଥିଲା। ମୁଁ ରାତିରେ ଶୋଇପାରିନଥିଲି, ଦୁଃଖିତ ଥିଲି। 18 ବର୍ଷର ପୁଅ ହଜିଯାଇଛି। ସେଇ ଦୁଃଖ ବା ଗୁହାରି ମୁଁ ସେଇ ସନ୍ତୋଷୀ ମାଙ୍କ ନିକଟରେ ଗୋଟିଏ ସଙ୍ଗୀତ ରୂପରେ ରଚନା କରିଥିଲି। ମୁଁ ଆପଣଙ୍କୁ ସେ ଗୀତଟି ଶୁଣିବାକୁ ଚାହୁଁଛି। ଆପଣମାନେ ମନ ଧ୍ୟାନ ଦେଇ ମଧ୍ୟ ଶୁଣନ୍ତୁ ଯେ ଈଶ୍ୱର ଶକ୍ତି କ'ଣ ବା କରିପାରେ। କହିବି କଥାଟିଏ ଶୁଣିବୁ ମାତା, ନ କହିଲେ ମୋ ହୃଦୟ ବଢୁଛି ବ୍ୟଥା ଲୋ, ସହି ନୁହଁ ବେଳକୁ ବେଳ ଦୁଃଖ ମାଡ଼ିଆ ସହିଲୋ, ସହି ନୁହଁ। ଆଶାର ଦୀପ ମୋର ଲିଭି ଯାଇଛି ନିରାଶା ଅନ୍ଧାରରେ, ମୁଁ ଖୋଜି ବୁଲୁଛି ଲୋ ସତେ ପାଇବି। ଅମାବାସ୍ୟା ରାତିରେ ଚାନ୍ଦ ଧରିବି ଲୋ ସତେ ପାଇବି। ଏ ପଞ୍ଚ ଆତ୍ମା ତୋର ଚରଣ ତଳେ, ଏ ପଞ୍ଚ ଆତ୍ମା ତୋର ଚରଣ ତଳେ ସମର୍ପି କାନ୍ଦୁ ଅଛି ପ୍ରାଣ ବିକଳେ ଲୋ ଭାଗ୍ୟ ହୋଇବ। ଏ ମଲା ବୃକ୍ଷେ ପତ୍ର ପଲ୍ଲବୀ ଯିବ ଲୋ ଭାଗ୍ୟ ହୋଇବ। ସନ୍ତୋଷୀ ନାମ ବାନା ତୋର ଉଡୁଛି, ତେଣୁ ତୋ ପାଶେ ମୁଇଁ ଧାଇଁ ଆସିଛି ଲୋ କହେ ପ୍ରସନ୍ନ। ବୁଡ଼ିବା ଡଙ୍ଗା କୂଳେ ମିଳୁ ବହନ ଲୋ କହେ ପ୍ରସନ୍ନ। ଏଇ ଯୋଉ ଆତ୍ମାର ସମର୍ପଣ ଭାବ, ଏଇ ଯୋଉ ମନର ବ୍ୟାକୁଳର ସମର୍ପଣ ଭାବ ମାଙ୍କ ପାଖରେ ସମର୍ପଣ କରାଯାଇଥିଲା, ତାର ଫଳସ୍ୱରୂପ ତାର ପୁଅଟି 2 ଦିନ ପରେ ତା ପାଖକୁ ଫେରି ଆସିଥିଲା। ତେଣୁ ସଙ୍କଟ ସମୟରେ ଏକମାତ୍ର ଭଗବାନ ହିଁ ଭରସା। ଭଗବାନଙ୍କୁ ବିଶ୍ୱାସ କରାଯାଇ ମନ ନିବେଶ କଲେ ସଙ୍କଟ ନିଶ୍ଚିତ ଭାବରେ ଦୂରେଇ ଯିବ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ଫେବୃଆରୀ 9 ତାରିଖ ତ୍ରିବେଣୀ ଅମାବାସ୍ୟା ଶୁକ୍ରବାର ଦିନଟି ଆପଣମାନଙ୍କର କେମିତି କଟିବ ଆସନ୍ତୁ ଜାଣିବା। ମେଷ, କର୍ମେ ଆନନ୍ଦୀ ଲାଭବାନ ହେବେ। ବୃଷ, ଦେବଦର୍ଶନ ସହିତ ପୂଜାରେ ଖୁସି ହେବେ। ମିଥୁନ, କାର୍ଯ୍ୟହାନି କରେଇବ। କର୍କଟ, ସୁସମ୍ପର୍କ ବା ପ୍ରୀତି ଲାଭ ଘଟିବ। ସିଂହ, ଦ୍ରବ୍ୟ ଲାଭ ହେବେ। କନ୍ୟା, ସମ୍ମାନ ବୃଦ୍ଧି ଲାଭ ହେବ। ତୁଳା, ଉଦ୍ୟମରେ ଶୁଭପ୍ରଦ ଘଟିବ। ବିଛା, ଆୟ ବୃଦ୍ଧି କରେଇବ। ଧନୁ, ଶୁଭ ସମ୍ବାଦ ପାଇବେ। ମକର, ବନ୍ଧୁ ମିଳନ ଘଟିବ। କୁମ୍ଭ, ଅଶାନ୍ତିରେ ସମୟ କଟିବ। ମୀନ, ଯାତ୍ରା ଶୁଭପ୍ରଦ ହେବ।